ଭାଇ ଭଉଣୀ ସମ୍ପର୍କରେ ଭଉଣୀ ପେଟରେ ରହିଲା ପିଲା, ଭାଇ ନେଲା ଅଛଞ୍ଚା କେଳା, ସମ୍ପର୍କରେ ଲଗାଇଲା କଳଙ୍କର ଛିଟା, ଚାରିଆଡ଼େ ହେଉଛି ବଡ଼ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ନାବାଳକ ଭାଇ ଓ ନାବାଳିକା ଭଉଣୀଟିଏ ଲୁଚକାଳି ଖେଳୁ ଖେଳୁ ଭାଇ କରିଦେଲା ଏମିତି କାମ, ଭଉଣୀ ପେଟରେ ରହିଗଲା ପିଲା। ଆଉ ଯାହାକୁ ନେଇ ଯନ୍ତ୍ରଣା ଭୋଗୁଛି ଭଉଣୀ। ତେବେ ଏକଥା ଜାଣିବା ପରେ ଜନ୍ମ କଲା ମା ପୋଲିସ ଥାନାରେ ନିଜ ପୁଅ ନାଁରେ ଅଭିଯୋଗ କରିଛି। ଆଉ ପୋଲିସ ଅଭିଯୋଗକୁ ଭିତ୍ତି କରି ନାବାଳକ ଅର୍ଥାତ୍ ପୀଡ଼ିତାଙ୍କ ଭାଇକୁ ଗିରଫ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲା ସହରରେ। ଆଉ ଏହି ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଚାଲିଛି। ତେବେ କେମିତି ଏସବୁ ଘଟଣା ଘଟିଗଲା, ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ 13 ବର୍ଷର ଭଉଣୀ ଓ 15 ବର୍ଷର ଭାଇ ଉଭୟ ନାବାଳକ ଏକାଠି ବାପା ମାଙ୍କ ସହ ଘରେ ରହନ୍ତି। ବାପା ମା ଦୁହେଁ ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ଗତ 6 ମାସ ତଳେ ଘରେ କେହି ନଥିବାର ସୁଯୋଗ ନେଇ ନାବାଳକ ଭାଇ ଜଣକ ଭଉଣୀ ସହ ଦୁଷ୍କର୍ମ କରିଥିଲା। ଏପରିକି ଘରେ କାହାକୁ କହିଲେ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ତେବେ ଭଉଣୀ ଭୟଭୀତ ହୋଇ କାହା ଆଗରେ ମୁହଁ ଖୋଲି ନଥିଲେ। ଆଉ ଏହାରି ଭିତରେ ନାବାଳିକାର ପେଟରେ ଆରମ୍ଭ ହୋଇଥିଲା ଯନ୍ତ୍ରଣା। ଆଉ ଯନ୍ତ୍ରଣା ସହି ନପାରି ମା ସହ ନିକଟସ୍ଥ ରାଉରକେଲା ସରକାରୀ ହସ୍ପିଟାଲକୁ ଯାଇଥିଲା ନାବାଳକ ଜଣକ। ସେଠାରେ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଝିଅଟି 6 ମାସର ଗର୍ଭବତୀ ଥିବା ଡାକ୍ତର କହିଥିଲେ। ଆଉ ଯାହାକୁ ଶୁଣି ସ୍ତବ୍ଧ ହୋଇଯାଇଥିଲେ ପୀଡ଼ିତାଙ୍କ ମା। ଏହାପରେ ପୀଡ଼ିତାଙ୍କୁ ସବୁ କଥା ମା ପଚାରିବାରୁ ନାବାଳିକା ସେଦିନର ଘଟଣା ବିଷୟରେ ମାଙ୍କୁ ସବୁ କଥା କହିଦେଇଥିଲେ। ଆଉ ଘଟଣା ସମ୍ପର୍କରେ ମା ପଚାରିବାରୁ ନାବାଳିକା ସେଦିନ ଭାଇ କ'ଣ କ'ଣ କରିଥିଲା ତାହା ମଧ୍ୟ ବୁଝାଇ ଦେଇଥିଲେ। ଏନେଇ ଝିଅ ମୁହଁରୁ ମା କଥା ଶୁଣିବା ପରେ ପୁରା ଚୁପ୍ ହୋଇଯାଇଥିଲା। ଏହାପରେ ଶନିବାର ଦିନ ଅର୍ଥାତ୍ ଗତ ଶନିବାର ଦିନ ଉଦିତନଗର ଥାନାରେ ନିଜ ନାବାଳକ ପୁଅ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ଅଭିଯୋଗକୁ ଭିତ୍ତି କରି ଥାନାରେ ମଧ୍ୟ ଭାଇକୁ ଗିରଫ କରି ରଖିଛି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।